ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଏ ଲିଭିଂ ଗଡ଼୍ ଚ୍ୟାନେଲରେ। ଅନେକ ଦିନ ପରେ ଆପଣମାନଙ୍କ ନିକଟରେ କମେଣ୍ଟ ସେକ୍ସନ୍ ନେଇକି ଆଣିଅଛି। ଆଉ ମୁଁ ସର୍ଟ ଭିଡ଼ିଓରେ କହିଥିଲି, ମୋ କାମ ଅଛି, ମୁଁ କାମ ସାରିଲେ ଆପଣମାନଙ୍କର କମେଣ୍ଟର ଉତ୍ତର ଦେବି, ସେ କଥା କହିଥିଲି। ଆପଣମାନଙ୍କୁ ହୁଏତ କେତେ ଜଣ ଦେଖିଥିବେ। ଆଜି ସେହି ଦିନ ଆସିଅଛି, ମୁଁ ଆଜି ତୁମମାନଙ୍କୁ କମେଣ୍ଟର ଉତ୍ତର ଦେବି। ଆଉ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଦେଖିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଉତ୍ତର ଠିକ୍ ଦେଇଛି ନା ଭୁଲ ଦେଇଛି। ଆସନ୍ତୁ ପ୍ରଥମ କମେଣ୍ଟ ଆରମ୍ଭ କରିବା। ପ୍ରଥମ କମେଣ୍ଟ ହେଉଛି ଜଣେ ଭାଇ, ଓଡ଼ିଆ ଭାଇନାଙ୍କୁ ମୁଁ କହିଥିଲି, ସେହି ଭିଡ଼ିଓରେ କମେଣ୍ଟ କରିଛନ୍ତି, ବକ୍ତରାମ ମହଣ୍ଡା, ଏବେ ତମ ଯୀଶୁ ବଞ୍ଚିଛି ବୋଲି କିଛି ପ୍ରମାଣ ସହିତ ପ୍ରମାଣ ଦେଇପାରିବ କି? ଏ ଭାଇ ପ୍ରମାଣ ଖୋଜୁଛି, ଜିଜେସ୍ ବଞ୍ଚିଛି କି ନାହିଁ, ଯୀଶୁଖ୍ରୀଷ୍ଟ ବଞ୍ଚି ଅଛନ୍ତି କି ନାହିଁ, ସେଇ ପ୍ରମାଣ ମାଗୁଛନ୍ତି। ମୁଁ ଦେବି ନିଶ୍ଚୟ, ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ବାଇବେଲରେ ଲେଖାଯାଇଛି, ବାଇବେଲରେ ଯାହା ଲେଖାଯାଇଛି ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ସେହି ବାଇବେଲରୁ ହିଁ ମୁଁ ଉତ୍ତର ଦେଉଛି। ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଶୋ କରିଦେବି ସେହି ବାକ୍ୟକୁ। ମାର୍କ ଲିଖିତ ସୁସମାଚାର 16 ପର୍ବ ତାର 6-7 ପଦ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସେଥିରେ ସେ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। କବରରେ ରଖିଥିଲେ। ପ୍ରିୟ ଭାଇ, କ୍ରୁଶରେ ବିଦ୍ଧ କରିକିନା କବରରେ ରଖିଥିଲେ। ଆଉ ସ୍ୱର୍ଗଦୂତ କହୁଅଛି ଶିଷ୍ୟମାନଙ୍କୁ, ଭୟ କର ନାହିଁ, ତୁମେମାନେ କ୍ରୁଶରେ ହତ ନାଜରିତ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। ପ୍ରିୟ ଭାଇ, ଶୁଣ ମନ ଦେଇକି। 7 ପଦ ପଡ଼ୁଛି। କିନ୍ତୁ ତୁମ୍ଭେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମମାନଙ୍କ ଆଗେ ଗାଲିଲୀକୁ ଯାଉଛନ୍ତି। ଯୀଶୁ ତୁମମାନଙ୍କୁ ଯେପରି କହିଥିଲେ, ସେପରି ତୁମ୍ଭେମାନେ ତାହାଙ୍କୁ ସେଠାରେ ଦେଖିବ। ଯେତେବେଳେ ଶିଷ୍ୟମାନଙ୍କ ସଙ୍ଗରେ ଯୀଶୁଖ୍ରୀଷ୍ଟ ବୁଲୁଥିଲେ, ସେତେବେଳେ ସେମାନଙ୍କୁ କହିଥିଲେ, ମୁଁ ମରିବି ଆଉ 3 ଦିନ ପରେ ନିଶ୍ଚୟ ଉଠିବି, ଆଉ ତୁମମାନଙ୍କୁ ଗାଲିଲୀରେ ମୁଁ ଦେଖା ପାଇବି, ଏମିତି କହିଥିଲେ। ଆଉ ଗୋଟେ ବାକ୍ୟ ପଢ଼ୁଛି, ଶୁଣ। ଆଉ ଗୋଟେ ବାକ୍ୟ ଶୁଣ ମୋର ପ୍ରିୟ ବକ୍ତରାମ ମାହାଣ୍ଡା ଭାଇ। ଲୂକ ଲିଖିତ ସୁସମାଚାର ତାର 24 ପର୍ବ 6 ପଦରେ ଲେଖାଯାଇଅଛି, ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ। ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର। ପ୍ରିୟ ଭାଇ, ଏତିକିରେ ଆପଣଙ୍କୁ ପ୍ରମାଣ ଯଥେଷ୍ଟ। ଯଦି ଆପଣଙ୍କୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ରେଫରେନ୍ସ ଦେଇଦେବି ଏହିଥିରେ, ଯାହାକି ଆପଣ ବାଇବେଲ ଖୋଲିକି ପଢ଼ିପାରିବେ। ଆସନ୍ତୁ ଆଉ ଗୋଟେ କମେଣ୍ଟ ଦେଖିବା। ସେହି ବକ୍ତରାମ ମହଣ୍ଡା ଭାଇ ହିଁ ଆଉ ଗୋଟେ କମେଣ୍ଟ କରିଛି, ଭାଇ, ଡୁପ୍ଲିକେଟ୍ ଜିନିଷର ହିଁ ପ୍ରଚାର କରାଯାଏ, ଆଉ ଅରିଜିନାଲ ଜିନିଷର କୌଣସି ପ୍ରଚାର କରାଯାଏ। ମୋ କଥା ବୁଝିଲ ତ? ହିନ୍ଦୁ ଧର୍ମ ଗୋଟେ ବ୍ରାଣ୍ଡ, ଆଉ ବାକି ସବୁ ଫେକ୍। ତାମାନେ ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ ଏସବୁ ଫେକ୍ ଧର୍ମ, ତାପରେ ହିନ୍ଦୁ ଧର୍ମ ହିଁ ନମ୍ବର 1 ତମ କହିବା କଥା ଅନୁସାରେ। ପ୍ରିୟ ଭାଇ, ହିନ୍ଦୁ ଗୋଟେ ଧର୍ମ ନୁହେଁ, ଏକଥା ସମସ୍ତେ ଜାଣିସାରିଲେଣି। ଆଉ ତୁମେ ଏ ଜାଗାରେ ହିନ୍ଦୁ ଧର୍ମ ଗୋଟେ ବ୍ରାଣ୍ଡ କହୁଅଛ। ହିନ୍ଦୁ ଧର୍ମ ନୁହେଁ, ଏକଥା ପ୍ରାଇମ୍ ମିନିଷ୍ଟର ମଧ୍ୟ କହୁଅଛନ୍ତି। କଥା ମନେ ରଖିବାକୁ ପଡ଼ିବ। ଆଉ ଡୁପ୍ଲିକେଟ୍ ଜିନିଷର ପ୍ରଚାର କରାଯାଏ ବୋଲି ତୁମେ କହୁଅଛ। ଯୀଶୁଖ୍ରୀଷ୍ଟ କହିଅଛନ୍ତି, ମାଥ୍ୟୁ 28ର 18-19 ପଦ ପଢ଼ିଲେ ଆଉ ଜାଣିପାରିବେ।
ସେ ଜାଗାରେ କ'ଣ କୁହାଯାଇଛି। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରନ୍ତି। ବେକାର ବିଷୟ ନୁହେଁ, ଯାହାକି ଶାସ୍ତ୍ରରେ ଯାହା ଲେଖାଯାଇଛି ତାହା ସେମାନେ ପ୍ରଚାର କରନ୍ତି। ଆସନ୍ତୁ, ଆଉ ଗୋଟେ କମେଣ୍ଟ ପଢ଼ିବି ଆଉ ଗୋଟେ, ଆସନ୍ତୁ। ହଁ, ଅଷ୍ଟିନ ଲେଖୁଛନ୍ତି, ଅଷ୍ଟିନ ଲେଖୁଛନ୍ତି, ଓଡ଼ିଆ ବାଇନା ଗୁଣ୍ଡା ପରି ଦେଖାଯାଉଛି। ଆଚ୍ଛା, ଗୁଣ୍ଡା ପରି ଦେଖାଯାଉଛି ଆପଣଙ୍କୁ, କିନ୍ତୁ ମୋତେ ମଣିଷ ପରି ଦେଖାଯାଉଛି। ଆଉ ଗୁଣ୍ଡା, ହିରୋ ଏମାନେ ସମସ୍ତେ ସାଂସାରିକ ଅଟେ। ଏମାନଙ୍କୁ ଯିଏ ଫଲୋ କରୁଛନ୍ତି, ସେମାନେ ଶୈତାନକୁ ଫଲୋ କରୁଛନ୍ତି। ଏମାନଙ୍କ ଦ୍ୱାରା ଆପଣମାନଙ୍କୁ ଶୈତାନର ଶିକ୍ଷା ଦିଆଯାଉଛି। ଆପଣମାନେ ଏକଥା ଜାଣିବା ଉଚିତ। ଆଉ ଏ ଗୁଣ୍ଡା, ଇଏ ହିରୋ, ଏକଥା ନିଜ ମନରୁ, ମାଇଣ୍ଡରୁ ଡିଲିଟ୍ କରିବା ଉଚିତ ଆଉ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଉଚିତ ହୃଦୟର ସହିତ। ଆସନ୍ତୁ, ଆଉ ଗୋଟେ କମେଣ୍ଟ ପଢ଼ିବି। Love of Odisha, love of Odisha ଲେଖୁଛନ୍ତି, ତୁ ଭଲ କନଭର୍ଟ ଟୁ। ଏତିକିରୁ ମୁଁ ପଢ଼ିବି ନାହିଁ। ଏ ଭାଇ ମୋତେ ବହୁତ ବିଭିନ୍ନ ଭାଷାରେ ଗାଳି କରୁଛି, ଯାହାକି ଅଭଦ୍ର ଭାଷାରେ ଗାଳି କରୁଛି। ତୁ ଭଲ କନଭର୍ଟ କରୁଛୁ, ଆଉ ସେଠି ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳି କରିଛି। ଏ ଭାଇକୁ ପ୍ରଭୁ କ୍ଷମା କରନ୍ତୁ। ମୁଁ ସେ ଭାଇକୁ କୌଣସି ଶତ୍ରୁତା ରଖିନି, କିନ୍ତୁ ସେ ଭାଇ କ'ଣ ପାଇଁ ଏମିତି କମେଣ୍ଟ କରୁଛନ୍ତି ତାହା ମୁଁ ଜାଣିନି। ଆସନ୍ତୁ, ଆଉ ଗୋଟେ କମେଣ୍ଟ ପଢ଼ିବା। ଉମାକାନ୍ତ ଦିଗାଲ, ଉମାକାନ୍ତ ଦିଗାଲ ଲେଖୁଛନ୍ତି, ଗୁଣ୍ଡା ପରି ନୁହଁ ଭାଇ, ପ୍ରକୃତରେ ଗୁଣ୍ଡା। ଓଡ଼ିଆ ବାଇନାକୁ ଗୁଣ୍ଡା ପରି ନୁହଁ, ପ୍ରକୃତରେ ଗୁଣ୍ଡା। ବା ବା ବା, ଓଡ଼ିଆ ବାଇନା ଖୁସି ହୋଇଯାଆନ୍ତୁ ନାହିଁ ମୁଁ ଗୁଣ୍ଡା ବୋଲି। ଏହି ଗୁଣ୍ଡାମାନଙ୍କୁ ଫଲୋ କରନ୍ତୁ ନାହିଁ। ଏ ଗୁଣ୍ଡାମାନଙ୍କୁ ଯିଏ ଫଲୋ କରୁଅଛି, ସେ ଗୁଣ୍ଡା ହେଇଯାଉଛି, ଭଲ ମଣିଷ ହେଇପାରୁନାହିଁ। ଯଦି ଭଲ ମଣିଷ ହୋଇପାରୁନାହଁ, ତାହେଲେ ନର୍କରେ ଯିବ, ସ୍ୱର୍ଗରେ ନୁହେଁ। ଏକଥା ମନରେ ଚିନ୍ତା କରିବା ଉଚିତ। ଆଉ ଗୋଟେ କମେଣ୍ଟ ପଢ଼ିବା ଆସ। ସନ୍ତୁ ଭାଇ 007, ଶୁଣ ଭାଇ, ଓଡ଼ିଆ ଭାଇନା ଠିକ୍ କହିଅଛନ୍ତି, କାରଣ ତମେ ଧର୍ମ ପରିବର୍ତ୍ତନ କରୁଅଛ, କିନ୍ତୁ ତୁମେ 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 ହଁ ନା ତୁମେ ତୁମ ମା ଆଉ ବାପା ବି ପରିବର୍ତ୍ତନ କରିଦିଅ, ନୂଆ ମା ଆଉ ନୂଆ ବାପା ମିଳିବେ। ତୁମେ ମାନେ ସବୁ ଯେଉଁ ତାଳିରେ ଖାଇବ, ଯେଉଁ ତାଳିରେ ଖାଇବ ସେଇ ତାଳିରେ କଣା କରିବ, ବେକାରିଆ ପିଲାମାନେ। ବାহ, ସାବାସ, ଆପଣଙ୍କ ବହୁତ ଜ୍ଞାନ ଅଛି। ଆମେ ଯେଉଁ ତାଳିରେ ଖାଇବୁ, ଖାଇବ ବୋଲି, ହଁ, ଯେଉଁ ତାଳିରେ ଖାଇବ ସେଇ ତାଳିରେ କଣା କରିବ। ଆଚ୍ଛା, କେଉଁ ତାଳିରେ ଆମେ ଖାଇଥିଲୁ କହିଲେ ଆପଣ? ମୁଁ କେଉଁ ତାଳିରେ ଖାଉଛି? ଭାଇ ଶୁଣ, ଆମେ କାହାକୁ ଧର୍ମ ପରିବର୍ତ୍ତନ କରୁନୁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି, ରେଫରେନ୍ସ ଦେବ ବାକ୍ୟ ସ୍କ୍ରିନରେ ଦେଖ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଉଲ୍ଟା କୁହନି ଧର୍ମ ପରିବର୍ତ୍ତନ ବୋଲି, ମନ ପରିବର୍ତ୍ତନ। କାନ ଖୋଲିକି ଶୁଣ ଭାଇ, ପ୍ରଭୁ ଯୀଶୁ କହିଛନ୍ତି ମନ ପରିବର୍ତ୍ତନ କରାବ, ଧର୍ମ ପରିବର୍ତ୍ତନ ନୁହଁ। ଧର୍ମ ପରିବର୍ତ୍ତନ ଏଟା ଭ୍ରାନ୍ତ ଶିକ୍ଷା। ଏଟା କେଉଁଠୁ ଆଣୁଛନ୍ତି ଆପଣମାନେ? ଏତିକିରୁ ଆପଣ ବୁଝିଯାଇଥିବେ। ଆଉ ଏ ଜାଗାରେ ଲେଖୁଛନ୍ତି କ'ଣ କି ମା ବାପାକୁ ମଧ୍ୟ କରିଦିଅ। ହଁ, କ'ଣ ହେଲା? ମା ବାପା କରିଦେବେ, ସବୁ ହେଇଯିବ, କରିଦେବେ, କ'ଣ ଅସୁବିଧା କି? ନୂଆ ମା ନୂଆ ବାପା ମିଳିବେ। ନୂଆ ମା ନୂଆ ବାପା, ନୂଆ ବାପା ଯୀଶୁଖ୍ରୀଷ୍ଟ ଅଟନ୍ତି। ଏକଥା ମନେ ରଖ। ଆଉ ତୁମେ ଯେଉଁ ମାର ଜନ୍ମ ହେଇଛ, ସେ ହିଁ ନୂଆ, ସେ ହିଁ ସବୁକିଛି। ପରିବର୍ତ୍ତନ, ମନକୁ ପରିବର୍ତ୍ତନ କର, ଧର୍ମକୁ ନୁହଁ। ଦିମାଗ ଥୋଡ଼ା ଇସ୍ତେମାଲ କର ବ୍ରଦର। ମନକୁ ଯାହା ଆସୁଛି ତାହା କୁହ ନାହିଁ। ଆଉ ଗୋଟେ କମେଣ୍ଟ ପଢ଼ିବା ଭାଇମାନେ। ପୁଣି ଥରେ ଲେଖିଛି ଭକ୍ତରାମ ମହାଣ୍ଡା, ସେ ଭାଇର ଫୁଲ୍ ଭିଡ଼ିଓ ଦେଖଉନୁ। ଯଦି ଭିଡ଼ିଓ ଦେଖିନ ଭାଇ, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବ ଓଡ଼ିଆ ଭାଇନାର ଭିଡ଼ିଓ। ଅବିନାଶ ଭୁୟାନ ଲେଖୁଛନ୍ତି, ଭାଇ ଭାରତ ଏକ ହିନ୍ଦୁସ୍ଥାନ ପୂର୍ବରୁ ଅଛି। ହଁ, ଅଛି, ହିନ୍ଦୁସ୍ଥାନ ଅଛି। ହିନ୍ଦୁର ଅର୍ଥ ତାହା ଆପଣମାନେ ଏଇଟାରେ ବ୍ୟାଖ୍ୟା କରୁଥିଲେ ଭଲ ହୋଇଥାନ୍ତା। ପୂର୍ବରୁ ଅଛି, ଏବେ ବି ଅଛି। ହିନ୍ଦୁ ସନାତନ ଧର୍ମ, ହିନ୍ଦୁ ସନାତନ ଧର୍ମ ନୁହେଁ।
ହିନ୍ଦୁ ଧର୍ମ ବୋଲି କୁହନ୍ତୁ ଆଉ ସନାତନ ଧର୍ମ ବୋଲି ଦୁଇଟା ପାର୍ଥକ୍ୟ ଅଛି। ଖ୍ରୀଷ୍ଟ ଧର୍ମ ପରେ ଅଛି ଆଉ ତାହାର ଇତିହାସ ବି ଅଛି। ହଁ, ନିଶ୍ଚୟ ଅଛି, କିନ୍ତୁ ହିନ୍ଦୁ ଧର୍ମର ଇତିହାସ ବି ନାହିଁ। ହଁ, ହିନ୍ଦୁ ଧର୍ମର ଇତିହାସ ବି ନାହିଁ। କାହିଁକି ହିନ୍ଦୁ ଲୋକମାନେ ହିନ୍ଦୁ ଇଏଟା ମାନୁଛନ୍ତି, ଧର୍ମ ବୋଲି କହୁଛନ୍ତି? ହିନ୍ଦୁ ଧର୍ମର ଇତିହାସ ବି ନାହିଁ ବୋଲି କହୁଛ, ହିନ୍ଦୁ ଧର୍ମ ବୋଲି, ହିନ୍ଦୁ ସନାତନ ଧର୍ମ ବୋଲି କାହିଁକି କହୁଛ ଏ ଜାଗାରେ? ହିନ୍ଦୁ ଧର୍ମର ଇତିହାସ ବି ନାହିଁ। ବହୁ ବର୍ଷ ପୂର୍ବ, ପୂର୍ବ ନା ପୂର୍ବେ ପୂର୍ବ ଅଛି ଭାଇ, କିନ୍ତୁ ଖ୍ରୀଷ୍ଟ ଧର୍ମ ଏବେ କାର ଭାଇ? ଓଡ଼ିଆ ଭାଇନା ଯାହା କହିଅଛି ସବୁ ଠିକ୍ କହିଅଛି। ଆପଣ ତାର ଠାରୁ କିଛି ବି ସମାନ ହେବେ ନାହିଁ ଭାଇ। ଜୟ ଜଗନ୍ନାଥ। ଓଡ଼ିଆ ଭାଇନା ଠାରୁ ସମାନ ହେବାକୁ ହେଲେ ଓଡ଼ିଆ ଭାଇନା ପରି ଉଲ୍ଟା ପାଲ୍ଟା କଥା କହିବାକୁ ପଡ଼ିବ, ତାହେଲେ ସମାନ ହେବାକୁ ହେବ। ଓଡ଼ିଆ ଭାଇନା ତୁମମାନଙ୍କୁ କ'ଣ ଶିକ୍ଷା ଦେଉଛି, ତାହା ଆତ୍ମିକ ନା ସାଂସାରିକ, ଏଇଟା ବିବେଚନା କର। ମୁଁ ତୁମମାନଙ୍କୁ ଆତ୍ମିକ ବିଷୟରେ ଗୋଟେ ଗୋଟେ ବାକ୍ୟ ନେଇ ଆସୁଅଛି, ସାଂସାରିକ ବିଷୟରେ ନୁହେଁ। ଏଇ କଥା ମାଇଣ୍ଡରେ ଟିକେ ଭାବିବା ଉଚିତ। ଆଉ ଏଇ ଜାଗାରେ ମନ ଇଚ୍ଛା କମେଣ୍ଟ କଲେ ହେବ ନାହିଁ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢ଼ିବା, ସରି, ବାକ୍ୟ ନୁହଁ, ଆଉ ଗୋଟେ କମେଣ୍ଟ। ସଞ୍ଚନ ରଇତା, ଓଡ଼ିଆ ଭାଇନା ରଙ୍ଗ କଥା। ରାଇଟ୍ ଭାଇ, ଓଡ଼ିଆ ଭାଇନା ରଙ୍ଗ କଥା କହିଅଛନ୍ତି। କେ ସାହେବ, କେ ସାହେବ ଲେଖୁଛନ୍ତି, ଏଇଟା ସାଲା କହିବା କଥାକୁ, ସାଲ ତୁ ତା କିଛି ଜାଣିନୁ, ପ୍ରକୃତରେ ତୁଟା ପାଗଳ। ଲେଖିବାକୁ ହିଁ ଜଣା ନାହିଁ ଭାଇ, ଆଉ କାହିଁକି ଲେଖିଛନ୍ତି କମେଣ୍ଟରେ ସାଲ ତୁ ତା କିଛି ଜାଣିନୁ, ପ୍ରକୃତରେ ତୁଟା ପାଗଳ? ଭାଇ, ଯଦି ଆପଣ ଜାଣିଛନ୍ତି କ'ଣ, ତାହା ଲୋକମାନଙ୍କୁ କୁହନ୍ତୁ। ମୁଁ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିଛି ବୋଲି ତ କହୁଅଛି, ଆଉ ତୁମେ କହୁଛ ପାଗଳ ମୁଁ। ଆପଣ ନିଜେ କହୁଛନ୍ତି ନିଜକୁ, ମୋତେ କହୁନାହାନ୍ତି। ଏଇ ଜାଗାରେ ଯେଉଁ ପାଗଳ ବୋଲି କହିଛ ଆପଣ ଭାଇ ସାହେବ, ମାନେ କ'ଣ କେ ସାହେବ, ତୁମେ ପାଗଳ। ପାଗଳ ହିଁ ଅନ୍ୟକୁ ପାଗଳ କହିଥାଏ। ସାଲା ତୁ ତା କିଛି ଜାଣିନୁ, ପ୍ରକୃତରେ ତୁଟା ପାଗଳ। ମୁଁ ପାଗଳ ଆଉ ଆପଣ ଭଲ ଲୋକ। ଯଦି ତୁମେ ଯଦି ଭଲ ଲୋକ ହେଇଥାନ୍ତ, ତାହେଲେ ଏମିତି କମେଣ୍ଟ କରିନଥାନ୍ତ, ଭଲ କମେଣ୍ଟ କରିଥାନ୍ତ। ତମେ ପାଗଳ, ପାଗଳ ପରି କମେଣ୍ଟ କରିଅଛ। ଜାଣି ବୁଝି ଯାଇଥିବେ ଭାଇ, କାନ ଖୋଲିକି ଶୁଣନ୍ତୁ। ଆଉ ଗୋଟେ କମେଣ୍ଟ ପଢ଼ିବି, ଆଉ ଆପଣ ଧ୍ୟାନ ଦେଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Indian GK challenge, Indian GK challenge ଲେଖୁଛନ୍ତି, ତୁ ଆଗେ ଓଡ଼ିଆ କଥା କହିବା ଶିଖେ, ତୋ ପାଟି ଲାଗୁଛି ବା। ହଁ ଭାଇ, ମୁଁ ଓଡ଼ିଆ କହିପାରୁନି, ଆପଣ କହିବା ଅର୍ଥ। ଫାଷ୍ଟୁ ଶିଖେ ଓଡ଼ିଆ କଥା। ସମସ୍ତେ ବୁଝୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ତ କମେଣ୍ଟ କରୁନାହାନ୍ତି। ତୁମେ କାହିଁକି ଏମିତି କହୁଛ ଜାଣିଛ? ତୁମକୁ ଅଡ଼ୁଆ ଅଡ଼ୁଆ ଲାଗିଲା ବାକ୍ୟ ଶୁଣିଲାରୁ, ଏଥିପାଇଁ। ଆଉ ଅଡ଼ୁଆ ଅଡ଼ୁଆ ଲାଗିଥାଏ ଶୈତାନକୁ। ଆପଣଙ୍କୁ ମୁଁ ଶୈତାନ କହିବି ନାହିଁ, ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି ସେଇଟା ଶୈତାନର ଆତ୍ମା। ଏଥିପାଇଁ ତୁମେ କହିଲ ତୁ ଆଗେ ଓଡ଼ିଆ କଥା କହିବା ଶିଖେ, ତୋ ପାଟି ଲାଗୁଛି ବା। ମୁଁ ଜଣେ ଆଦିବାସୀ ପିଲା, କୁଇ ପିଲା, ଏଥିପାଇଁ ମୁଁ ମୋ ଓଡ଼ିଆ କଥା ଗଡ଼ବଡ଼ ଟିକେ ହୁଏ, ଏଥିପାଇଁ ମୋତେ କ୍ଷମା କରିବେ। ଯଦି ବୁଝିପାରୁନାହାନ୍ତି ଭିଡ଼ିଓ ଦେଖନ୍ତୁ ନାହିଁ, କ'ଣ ହେଇଗଲା ସେଠୁ। ଆସନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବି। ସେ ଭାଇ ହିଁ କମେଣ୍ଟ କରିଛି ଆଉ ଇଣ୍ଡିଆନ୍ ଜିକେ ଚ୍ୟାଲେଞ୍ଜ, ତୋତେ ବୋଧେ ଶିଖେଇଛି ସେହି ଲୋକଟା। ମୋତେ ଶିଖେଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକି ସିଏ ମୋତେ ସୃଷ୍ଟି କଲେ ଆଉ ସିଏ ମୋତେ ଶିଖେଉଛି ବାକ୍ୟ ଦ୍ୱାରା, ବାଇବେଲ ଦେଇଅଛନ୍ତି। ମୋତେ ଶିଖେଇଛି ପ୍ରଭୁ ହିଁ, ମୋତେ କୌଣସି ମନୁଷ୍ୟ ଶିକ୍ଷା ଦେଇନାହିଁ। ଆଉ ଲେଖୁଛନ୍ତି ସବୁବେଳେ ଲଭ୍ you ଆମ ଜୟ ଜଗନ୍ନାଥ। ଆମ ପ୍ରଭୁ ଯୀଶୁ ବି ସବୁବେଳେ ଜୟ Jesus Christ king of king. ତମେ ଜୟ ଜଗନ୍ନାଥ ଆମ ସବୁବେଳେ କହୁଅଛ ପ୍ରିୟ ଭାଇ। ମୁଁ ଏଇ ଜାଗାରେ ଗୋଟିଏ ପ୍ରଶ୍ନ ତୁମକୁ ପଚାରିବି। ଯେତେବେଳେ ଶ୍ରୀଗୁଣ୍ଡିଚା ରଥଯାତ୍ରା ହୁଏ, ସେତେବେଳେ କାହିଁକି ତୁମେମାନେ କହିଥାଅ ଯେ ଅଭଦ୍ର ଭାଷା କହିଲେ ହିଁ ଏ ରଥରେ ଗଡ଼ିବ, ନହେଲେ ଗଡ଼ିବ ନାହିଁ? ଆଉ ତୁମେ ବିଭିନ୍ନ ପ୍ରକାର ଭାଷା କହିଥାଅ ସେ ଜାଗାରେ। ଆଉ ତୁମେ ମା ଭଉଣୀମାନଙ୍କୁ ଗୋଟେ ଲଜ୍ଜାର ବିଷୟ, ସେ ଉପରରୁ ରଥ ଉପରରୁ ଡାକିଥାନ୍ତି ତୁମ ଲୋକମାନେ। ଆଉ ତୁମେ କହୁଛ ଜୟ ଜଗନ୍ନାଥ। ଆଉ ସେ ଭାଷା କହିବାକୁ ତୁମ ଜଗନ୍ନାଥ କହିଅଛି କି? ଜଗନ୍ନାଥ କହିଅଛି? ଆମ ପରମେଶ୍ୱର ସେମିତି କହିବା ପରମେଶ୍ୱର ନୁହଁ, ସେହି କଥାକୁ ବ୍ୟାନ୍ କରିବା ପରମେଶ୍ୱର ଅଟନ୍ତି। ଆଉ ତୁମେ ବି ଜାଣିବା ଉଚିତ ଯେ ସେହି ଜଗନ୍ନାଥ ସେମିତି କହିନଥିବେ, ଆପଣମାନେ ତାହା କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତୁ, ସେହି କଥା ଛାଡ଼ିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ନହେଲେ ଆପଣମାନେ ବିପଦରେ ଅଛନ୍ତି। ଏକଥା ତୁମେ ଜାଣିବା ଉଚିତ ମୋର ଭାଇ। ଆସନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବି, ଯାହାକି ମୁଁ ଆଉ ଗୋଟେ ଭିଡ଼ିଓର କମେଣ୍ଟ ଏଟା ପଢ଼ୁଛି, ଯାହାକି ବ୍ରାଜିଲରେ ଗୋଟେ ସେଲିବ୍ରେସନ୍ ଥିଲା, ସେ ସେଲିବ୍ରେସନ୍ ବିଷୟରେ ମୁଁ ଭିଡ଼ିଓ ବନେଇଥିଲି। ଆଉ ଜଣେ ଭାଇ ଲେଖିଛନ୍ତି, ୱରିୟର ଜିତୁ, ୱରିୟର ଜିତୁ, ୱାରିୟର ଜିତୁ ନା ୱରିୟର ଜିତୁ, ୱାରିୟର ଜିତୁ, ବ୍ରାଜିଲର ଖବର ତୁମକୁ ଜଣା ହେଲେ ଭାରତ ବିଷୟରେ କ'ଣ ଜଣାଅଛି ଟିକେ କୁହ। ସବୁବେଳେ ଅନ୍ୟ ଦେଶର ଉଦାହରଣ କ'ଣ ପାଇଁ ଦେଉଛ? ନିଜ ଦେଶର ଗୋଟେ ଉଦାହରଣ ଦିଅ। ମୁଁ ଉଦାହରଣ ଦେଇନି ଭାଇ, ବ୍ରାଜିଲରେ ଶୈତାନର ସେଲିବ୍ରେସନ୍ ଚାଲିଥିଲା, ସେଇ ବିଷୟକୁ ନେଇକି ମୁଁ କହିଅଛି। ମୁଁ ଉଦାହରଣ ଦେଉନି। ଆମ ଦେଶରେ କ'ଣ ହେଲା ତାହା ଆମେ କହିବୁ, ଯେଉଁ ଦେଶରେ କ'ଣ ହେଲା ତାହା ଆମେ ଦେଖିଲେ ତାହା କହିବୁ। ଏଇଟା ତୁମେ ଅଟକେଇ ପାରିବ ନାହିଁ ଆମମାନଙ୍କୁ। ଆଉ ତୁମେ ଏ ଜାଗାରେ ମନ ଇଚ୍ଛା ଆମମାନଙ୍କୁ କହିବ ନାହିଁ ଏମିତି। ଆଉ ଯେଉଁ ଦେଶରେ ମଧ୍ୟ କୌଣସି ଶୈତାନର କାମ ହେଉଛି, ସେଇ ବିଷୟରେ ଆମେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ, ଯାହାକି ସମସ୍ତ ଲୋକ ଦେଖିବେ ଆଉ ସେହି ଶୈତାନର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ସେମାନଙ୍କ ମନ ପରିବର୍ତ୍ତନ ହେବ, ଏଥିପାଇଁ ଆମେ ଦେଖେଇଥାଉ। ଆପଣ କଥା ଜାଣିବା ଉଚିତ। ଆସନ୍ତୁ ଆମେମାନେ ଶେଷ କମେଣ୍ଟ ପଢ଼ିବା। ମୁଁ ସେଇ ଭିଡ଼ିଓରେ କହିଥିଲି ଜଣେ ଭାଇ ବିଷୟରେ, ଆମ ଗାଁର ହିଁ। ସେ ଭାଇ ଜଣେ ମୃତ୍ୟୁ ହୋଇଗଲେ। ଆଉ ସେ ମରଣ ବିଷୟ କେମିତି କେମିତି ସେ ମରିଗଲେ ସେ ବିଷୟରେ କହିଥିଲି। ଆଉ ଜଣେ ଭାଇ ସେ ଭିଡ଼ିଓରେ କମେଣ୍ଟ କରିଛନ୍ତି। ଆମେ ସେ ଭାଇର କମେଣ୍ଟ ପଢ଼ିବା, ସମସ୍ତେ ଆସନ୍ତୁ ବା ମୁଁ ପଢ଼ିବି, ସମସ୍ତେ ଶୁଣନ୍ତୁ। ତାହାଙ୍କ ନାମ ହେଉଛି ଜିଲେନ୍ଦର ଦିଗାଲ। ଭାଇ, ତୁମେ କମେଡ଼ି କରୁଅଛ ନା ଜାଣିପାରୁନାହାନ୍ତି? ତୁମ ଉଚ୍ଚାରଣ ଠିକ୍ ହେଉନାହିଁ ଭାଇ, ଠିକ୍ ହେଉନାହିଁ। ଭଲ ରୋଗ ଦେଖ, ଏମିତି କ'ଣ କହୁଅଛ? ମୁଁ କ'ଣ କହୁଛି ଭାଇ? ମୁଁ କ'ଣ ମଜାକ କରୁଛି କି? ମୁଁ ମଜାକ କରୁଛି କି? ଯାହା ସତ ତାହା କହିଲି। ଆପଣଙ୍କୁ ମଜାକ ଲାଗୁଛି କି ମୋ ଉଚ୍ଚାରଣ? ଆଉ ଉଚ୍ଚାରଣ ଭୁଲ ହେଉନି ବୋଲି କହୁଅଛ, ତାହେଲେ ଭିଡ଼ିଓ କାହିଁକି ଦେଖୁଅଛ? ସ୍କିପ୍ କରିଦେଉନ, ଭିଡ଼ିଓ କାହିଁକି ଦେଖୁଅଛ? ଏ କମେଣ୍ଟ ବହୁତ ଦିନ ପରେ ଉତ୍ତର ଦେଇଅଛି, ଦୟାକରି ମୋତେ କ୍ଷମା କରିବେ। ଆଉ ଭାଇ, ଯେଉଁଟା ତୁମେ କହୁଛ କମେଣ୍ଟ କରୁଛ ବୋଲି, ମୁଁ କମେଡ଼ି କରୁନି ଭାଇ, ଯାହା ସତ ତାହା କହୁଅଛି। ଏଇଟା ଆପଣ ବୁଝିବାର ଭୁଲ ଆଉ ଶୁଣିବାର ଭୁଲ। ସେ ମୃତ୍ୟୁ ହୋଇଯାଇଥିଲା, ସେ ବିଷୟ ମୁଁ କହିଥିଲି, ମୁଁ ମନ ଗୁଡ଼ା କାହାଣୀ କହିନଥିଲି। ଏକଥା ଜାଣିବାକୁ ପଡ଼ିବ। ସମସ୍ତଙ୍କର କମେଣ୍ଟ ଉତ୍ତର ଦେଇଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଏଇ କମେଣ୍ଟ ସେକ୍ସନରେ ଉତ୍ତର ମୁଁ ଭୁଲ ଦେଉଛି, ତାହେଲେ ମୋତେ କ୍ଷମା କରିବେ। ଆଉ କ'ଣ ଭୁଲ ଉତ୍ତର ଦେଇଛି ତାହା କମେଣ୍ଟ ବକ୍ସ ନିଚରେ, ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାରି ଫଳରେ ମୁଁ ଦେଖିକି ଆଉ ଗୋଟେ ଭିଡ଼ିଓରେ ଉତ୍ତର ଦେଇପାରିବି। ପ୍ରିୟମାନେ, ରହିଲି। ସମସ୍ତଙ୍କୁ ବାଇ ବାଇ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ praise Lord. God bless you all.